ଓଡ଼ିଆ ସାହିତ୍ୟର ଆଗଧାଡ଼ିର କଥାକାର କବି ସୌରଭ କୈଳାସ ଚନ୍ଦ୍ର ବେହେରାଙ୍କର ହାସ୍ୟଗପ ନ ହସିଲେ ବିଦ୍ୟାରାଣ। ଗୋଟିଏ ଘରେ ବୁଢ଼ାବୁଢ଼ୀ ଦୁଇଜଣ ବସି ରେଡ଼ିଓରୁ ଗୀତ ଶୁଣୁଥାନ୍ତି। ନାରୀ କଣ୍ଠରୁ ଶିଶୁମାନଙ୍କ ପାଇଁ ଗୀତ ଶୁଣି ବୁଢ଼ୀ ଭାରି ଆନନ୍ଦ ଅନୁଭବ କରୁଥାଏ। କିଛି ସମୟ ଶୁଣିଲା ପରେ ବୁଢ଼ୀର ନାତି ନାତୁଣୀଙ୍କ କଥା ମନେ ପଡ଼ିଲା। ବୁଢ଼ୀ ଭାବିଲା, ସେମାନେ 4ଟା ପରେ ସ୍କୁଲରୁ ଘରକୁ ଆସିଲେ ବାକିତକ ଗୀତ ଶୁଣିବେ ଓ ଖୁସି ହେବେ। ଏହା ଭାବି ବୁଢ଼ୀ ହଠାତ୍ ରେଡ଼ିଓଟା ବନ୍ଦ କରିଦେଲା। ବୁଢ଼ା ପଚାରିଲା, ଆରେ, ରେଡ଼ିଓଟା ବନ୍ଦ କରିଦେଲ କାହିଁକି? ବୁଢ଼ୀ ଉତ୍ତର ଦେଲା, ଆମେ ତ ସବୁ ଶୁଣିଦେବା, ଆଉ ନାତି ନାତୁଣୀ କ'ଣ ଶୁଣିବେ? ସେମାନେ ସ୍କୁଲରୁ ଆସିଲେ ଶୁଣିବେନି? ସେଥିପାଇଁ ବନ୍ଦ କରିଦେଲି। ଏହା ଶୁଣି ବୁଢ଼ା ଠୋ ଠୋ ହୋଇ ହସି ଉଠିଲା। ଆଉ ଆପଣ ବି ନ ହସିଲେ ବିଦ୍ୟାରାଣ।
ଆପଣ ଶୀର୍ଷକ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ଶୀର୍ଷକ ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।